ଜୟ ରାଧେ ଜୟ ରାଧେ, ଜୟ ଶ୍ରୀ କୃଷ୍ଣ ବୋଲୋ ଜୟ ରାଧେ, ଜୟ ରାଧେ ଜୟ ରାଧେ, ଜୟ ଶ୍ରୀ କୃଷ୍ଣ ବୋଲୋ ଜୟ ରାଧେ। ଓଁ ନମୋ ଭଗବତେ ବାସୁଦେବାୟ। ଆପଣମାନେ ବଡ଼ ସୁନ୍ଦର ଭାବରେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଯାହା ସଂକ୍ଷିପ୍ତ ଆଲୋଚନା ଆପଣମାନଙ୍କ ଆଗରେ ପରିପ୍ରକାଶ ହୋଇଛି। ଆପଣମାନେ ଆମ DTV ଦ୍ୱାରା ଏ ପ୍ରାୟୋଜିତ କାର୍ଯ୍ୟକ୍ରମ, ଅନନ୍ୟ କାର୍ଯ୍ୟକ୍ରମ ଗୀତା ଜ୍ଞାନକୁ ଶ୍ରବଣ କରୁଛନ୍ତି ବଡ଼ ସୁନ୍ଦର ଭାବରେ। ବର୍ତ୍ତମାନ ଗୀତା ଜ୍ଞାନର ପଞ୍ଚମ ଅଧ୍ୟାୟରେ ଆମେ ପ୍ରବେଶ କରିବା। ପଞ୍ଚମ ଅଧ୍ୟାୟ ହେଉଛନ୍ତି କର୍ମ ସନ୍ନ୍ୟାସ ଯୋଗ। କ'ଣ ଏ କର୍ମ ସନ୍ନ୍ୟାସ ଯୋଗ ଏବଂ ଭଗବାନ କର୍ମ ସନ୍ନ୍ୟାସ ଯୋଗରେ ଏ ସମାଜର ମଙ୍ଗଳ ପାଇଁ କ'ଣ ସବୁ ଉପଦେଶ ଦେଇଛନ୍ତି, ତାହାକୁ ସରଳ ସାବଳ ଭାବରେ ଆଲୋଚନା ଭିତରେ ପ୍ରବେଶ କରିବା। ଜୟ ଜଗନ୍ନାଥ। ପ୍ରଥମେ ଜୀବାଚାର୍ଯ୍ୟ ଅର୍ଜୁନ ପଞ୍ଚମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ପରିପ୍ରଶ୍ନ କରୁଛନ୍ତି, ହେ ସଖା, ସନ୍ନ୍ୟାସମ କର୍ମଣାମ କୃଷ୍ଣ ପୁନର୍ଯୋଗମ ଚ ସଂସସି ଅଶ୍ରେୟତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତାମ। ଭଗବାନଙ୍କୁ ପରିପ୍ରଶ୍ନ। ଏ ପ୍ରଶ୍ନ ମଧ୍ୟ ପାଣ୍ଡବ ଅର୍ଜୁନଙ୍କର ନୁହେଁ, ଆମର ସମାଜର ପ୍ରତ୍ୟେକଟି ବ୍ୟକ୍ତିର ଏ ପ୍ରଶ୍ନ। କ'ଣ ସେ ପ୍ରଶ୍ନ? କହିଲେ ଅର୍ଜୁନ ଧନୁର୍ଧର, କେଉଁ ଯୋଗ ମୋର ଶ୍ରେୟସ୍କର? ଭଗବତ ଗୀତାରେ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, କର୍ମ ସନ୍ନ୍ୟାସ ଯୋଗ, ମୋକ୍ଷ ଯୋଗ, ଏମିତି ଅନେକ ଯୋଗ ଅଛନ୍ତି, ସାଂଖ୍ୟ ଯୋଗ ଇତ୍ୟାଦି। ଅର୍ଜୁନ ପଚାରୁଛନ୍ତି, ହେ ସଖା, ମୋତେ ଟିକେ ବୁଝେଇ ଦିଅନ୍ତୁ, କେଉଁ ଯୋଗ ମୋର ଶ୍ରେୟସ୍କର? ଏ ସଂସାରରେ ଜୀବମାନଙ୍କର, ମାନବର କେଉଁ ଯୋଗଟା ହେଉଛି ଶ୍ରେଷ୍ଠ? କର୍ମ ଯୋଗୀ ହେବି ଅବା ଜ୍ଞାନୀ ହେବି? କାରଣ ଆମେ ଏପର୍ଯ୍ୟନ୍ତ ଦେଖୁଛୁ, ଶୁଣିଲେ ଭଗବାନ କର୍ମଯୋଗୀ ହେବା ପାଇଁ କହୁଛନ୍ତି, ଆଡ଼େ କହୁଛନ୍ତି ଜ୍ଞାନ ଯୋଗୀ ହେଇଯା। ଅର୍ଜୁନ ପଚାରିଲେ, ମୁଁ କେଉଁଟା ହେବି? ମୁଁ କର୍ମଯୋଗୀ ହେଲେ ଭଲ ନା ଜ୍ଞାନୀ ଯୋଗୀ ହେଲେ ଭଲ? କର୍ମ ଯୋଗୀ ହେବି ଅବା ଜ୍ଞାନୀ ହେବି, ବୁଝାଇ କୁହନ୍ତୁ ଭଗବାନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି, ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି, କୃଷ୍ଣ ଭଗବାନ ଅର୍ଜୁନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। କେଡ଼େ ସୁନ୍ଦର ପ୍ରଶ୍ନଟିଏ, ଆମେ କର୍ମଯୋଗୀ ହେବା ନା ଜ୍ଞାନ ଯୋଗୀ ହେବା? ଭଗବାନ ଆରମ୍ଭ କରୁଛନ୍ତି, କୁହନ୍ତି ପାର୍ଥକୁ ନାରାୟଣ, କର୍ମଯୋଗୀ ହୁଅରେ ଅର୍ଜୁନ। କହିଲେ ତୁ କର୍ମଯୋଗୀ। ଶ୍ରୀ ଭଗବାନ ଉବାଚ, ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟସ କରାବୁଭୁ, ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମଯୋଗ ଅବଶିଷ୍ୟତେ। ଇଏ କର୍ମଯୋଗୀ ହେବା ପାଇଁ ଭଗବାନ କହୁଛନ୍ତି। ସେ କର୍ମଯୋଗୀଟା କ'ଣ କି? କହିଲେ ଶୁଣ, କର୍ମଯୋଗୀ ହୁଅରେ ଅର୍ଜୁନ, ଈର୍ଷା ନ କରିବୁ, ନିର୍ଲୋଭ ହୋଇବୁ। ଜୀବନରେ ଈର୍ଷା କରିବୁ ନାହିଁ, ଲୋଭାସକ୍ତ ହେବୁ ନାହିଁ। ଈର୍ଷା ନ କରିବୁ, ଲୋଭ ନ କରିବୁ, ଫିଟିବ ତୋ ସଂସାର ବନ୍ଧନ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଭଗବାନ କହିଲେ କର୍ମ ସନ୍ନ୍ୟାସ ଓ କର୍ମଯୋଗ। କର୍ମ ସନ୍ନ୍ୟାସ କ'ଣ ନା ମନ, ଇନ୍ଦ୍ରିୟ, ଶରୀର ଦ୍ୱାରା ହେଉଥିବା ସକଳ କର୍ମରେ କର୍ତ୍ତାପଣ ତ୍ୟାଗ।
ଆଜି ଆମେ କହୁ ଏ ଯଜ୍ଞଟା ମୁଁ କରିଛି, ଅର୍ଥାତ୍ କର୍ତ୍ତାପଣ ମୋର, ମୁଁ କର୍ତ୍ତା, ଏ ପୂଜାର କର୍ତ୍ତା ମୁଁ, ଏ ବିଦ୍ୟାଳୟ ମୁଁ ତିଆରି କରିଛି, ଏ କାରଖାନା ମୋ ପିତା କରିଛନ୍ତି। ଏଇସବୁ ଯେଉଁ କଥା କୁହାଯାଏ, ଆଜି ସମାଜରେ ଆମେ ଦଳଭିତ୍ତିକ, ସମ୍ପ୍ରଦାୟ ଭିତ୍ତିକ, ବ୍ୟକ୍ତିଗତ ଭାବରେ ଏଇ ମୁକାରଟା ପ୍ରଚୁର ମାତ୍ରାରେ ପ୍ରବେଶ କରିଛି। ସେଇଟା କର୍ମ ସନ୍ନ୍ୟାସ ନୁହେଁ। କର୍ମ ସନ୍ନ୍ୟାସ କାହାକୁ କୁହାଯାଏ? କହିଲେ ହେ ଅର୍ଜୁନ, ମନ, ଇନ୍ଦ୍ରିୟ ଏବଂ ଶରୀର ଦ୍ୱାରା ହୋଇଥିବା ସକଳ କର୍ମରେ ତୁ ମନ ମଧ୍ୟରେ ଯେଉଁ କାମ କର, ଶରୀର ଦ୍ୱାରା ଯେଉଁ କର୍ମ କରୁଛୁ କର, ଇନ୍ଦ୍ରିୟମାନଙ୍କ ଦ୍ୱାରା ହାତ ଗୋଡ଼ ଦ୍ୱାରା ଯେଉଁ କାର୍ଯ୍ୟ କରୁଛୁ କର, ଯଦି ତୋର କର୍ତ୍ତାପଣ ନଥିବ, ମୁଁ କଲି ବୋଲି ନ କହୁଥିବୁ, ତେବେ ତାକୁ କର୍ମ ସନ୍ନ୍ୟାସ କୁହାଯାଏ। ଏବଂ କର୍ମଯୋଗ ସମତ୍ୱ ବୁଦ୍ଧିରେ ଭଗବାନ ପାଇଁ କର୍ମ କରିବା, ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କ ନିମିତ୍ତ ଯେଉଁମାନେ କର୍ମ କରନ୍ତି ତାକୁ କର୍ମଯୋଗ ବୋଲି କୁହାଯାଏ। କର୍ମଯୋଗ ହେଉଛି ଈଶ୍ୱରାର୍ପିତ କର୍ମ, ଈଶ୍ୱରଙ୍କ ପାଇଁ କର୍ମ। ଈଶ୍ୱର କିଏ ନା ସର୍ବଭୂତାତ୍ମା, ଅର୍ଥାତ୍ ସମସ୍ତଙ୍କ ଠାରେ ଅଛନ୍ତି। ବସୁଧୈବ କୁଟୁମ୍ବକମ୍। ଈଶ୍ୱର ମନ୍ଦିରରେ ନାହାନ୍ତି, ଈଶ୍ୱର ଗିର୍ଜାରେ ନାହାନ୍ତି, ଈଶ୍ୱର ମସଜିଦରେ ନାହାନ୍ତି, ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି। ଈଶ୍ୱର ସର୍ବଭୂତାନାମ। ତେଣୁ ଈଶ୍ୱରଙ୍କ ପାଇଁ ଯେଉଁମାନେ କର୍ମ କରନ୍ତି, ଚରାଚର ଜୀବମାନଙ୍କ ପାଇଁ ଯେଉଁମାନେ କର୍ମ କରନ୍ତି, ସେଇମାନଙ୍କୁ ହିଁ କର୍ମଯୋଗୀ କୁହାଯାଏ। ଜଣେ କର୍ମଯୋଗୀ ସେ ଦେଖିବ ନାହିଁ ଜାତି, ସେ ଦେଖିବ ନାହିଁ ବର୍ଣ୍ଣ, ସେ ଦେଖିବ ନାହିଁ ସମ୍ପ୍ରଦାୟ, ସେ ଦେଖିବ ନାହିଁ ଧର୍ମ। ପ୍ରତିଟି ମାନବ ତା ପାଇଁ ସମାନ। ପ୍ରତି ମାନବମାନଙ୍କ ଭିତରେ ସେ ଦେଖୁଛି ଈଶ୍ୱରଙ୍କର ପରମ ସତ୍ତା। ଯେଉଁ କର୍ମ କରିଚାଲିବ ତାହା ହେଉଛି କର୍ମଯୋଗୀ। କହିଲେ ଜ୍ଞେୟ ସନ୍ନ୍ୟାସ କର୍ମଯୋଗଶ୍ଚ ନିଶ୍ରେୟସ କରାଭୁବ। କହିଲେ ଏଇ ଯେଉଁ କର୍ମ ସନ୍ନ୍ୟାସ ଏବଂ କର୍ମଯୋଗ ଦୁଇଟାକ ସମାଜର ମଙ୍ଗଳକାରୀ। ହେ ଅର୍ଜୁନ, ଏ ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନା ଦ୍ୱାରା ଅତି ସହଜ ହେଉଥିବାରୁ କର୍ମଯୋଗ ହେଉଛି ଶ୍ରେଷ୍ଠ। କିନ୍ତୁ ଅର୍ଜୁନଙ୍କ ପ୍ରଶ୍ନ ଥିଲା ଜ୍ଞାନ ଯୋଗ ନା କର୍ମଯୋଗ? ଭଗବାନ କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଲେ, କର୍ମ ହିଁ ଭଗବାନ। ଆଉ କର୍ମ ହିଁ ଭଗବାନ ଯେଉଁମାନେ କହନ୍ତି, ସେମାନେ ଭାବନ୍ତି ମୁଁ ଯେଉଁ କର୍ମକୁ ଚୋର କହିବ ମୁଁ ଚୋରି କରୁଛି, ଚୋରି କରିବା ଗୋଟିଏ କର୍ମ, ଏଇଟା କ'ଣ ଭଗବାନ? ଚୋର ବି କର୍ମଯୋଗୀ ହେଇପାରିବ ନାହିଁ। କର୍ମ ହିଁ ଭଗବାନ କହିଲେ ଈଶ୍ୱରାର୍ପିତ କର୍ମ, ସେ ଚୋରି କରୁଛି ନିଜ ପାଇଁ। ଚୈତନ୍ୟ ଚରିତାମୃତରେ ନିଜ ପାଇଁ କର୍ମ କରିବା ପାଇଁ କାମ କୁହାଯାଏ, ଈଶ୍ୱରଙ୍କ ପାଇଁ କର୍ମ କରିବାର ବ୍ୟବସ୍ଥାକୁ ପ୍ରେମ କୁହାଯାଏ। କ'ଣ କହିଲେ ଚୈତନ୍ୟ ଠାକୁର ଆଜିକି 600 ବର୍ଷ ତଳେ? ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ। ନିଜ ଇନ୍ଦ୍ରିୟ ପାଇଁ, ନିଜ ଶରୀରକୁ ସୁଖ ଦେବା ପାଇଁ ଆମେ ଯାହା ଯାହା କିଛି କାର୍ଯ୍ୟ କରୁ, ଚାଖେଣ୍ଡେ ପେଟ ପାଇଁ ରୋଜଗାର, ତାର ନାମ ହେଉଛି କାମ। ସେ କାମନା। ଆଉ ପ୍ରେମ କାହା କୁହାଯାଏ? କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ ପ୍ରେମ। ଈଶ୍ୱରଙ୍କ ପାଇଁ, ସମାଜ ପାଇଁ ବସୁଧୈବ କୁଟୁମ୍ବକର ଭାବ ନେଇ ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଏଇ ଭାବନାକୁ ନେଇ ଯେଉଁମାନେ କର୍ମାଚରଣ କରନ୍ତି ସେମାନଙ୍କୁ କର୍ମଯୋଗୀ କୁହାଯାଏ। ତେଣୁ ଜ୍ଞେୟ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାଙ୍କ୍ଷତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ବଡ଼ ସୁନ୍ଦର କଥା, ବଡ଼ ଆନନ୍ଦର କଥା ଭଗବାନ କହିଲେ। ଆଠାରୁ ବଡ଼ କଥା କ'ଣ ହେଇପାରେ? କ'ଣ କହିଲେ? ହେ ଅର୍ଜୁନ, ଯେଉଁ ପୁରୁଷ କାହା ସହିତ ଦ୍ୱେଷ କରନ୍ତି ନାହିଁ। ଆମର ଦ୍ୱେଷ କରିବାର କ'ଣ କାରଣ ଅଛି? ସ୍ୱାର୍ଥ ଅଛି। ମୋ ସ୍ୱାର୍ଥରେ ବାଧା ହେଲା ତ ମୁଁ ତାର ଶତ୍ରୁତା ଆଚରଣ କରୁଛି। ଭଗବାନ କହୁଛନ୍ତି କର୍ମଯୋଗୀ କ'ଣ କରେ ନା କାହା ପ୍ରତି ଦ୍ୱେଷ ଆଚରଣ କରେ ନା, ଏବଂ କର୍ମଯୋଗୀର କିଛି ବି ଆକାଂକ୍ଷା ନଥାଏ। ନ କାଙ୍କ୍ଷତି, ତାର କିଛି ଆଶା ନାହିଁ, ମୋର କିଛି ପାଇବାର ନାହିଁ। ଆଉ ସେଇ କର୍ମଯୋଗୀ ସଦା ସନ୍ନ୍ୟାସୀ ବୋଲାଯିବାର ଯୋଗ୍ୟ ଅଟନ୍ତି। ସନ୍ନ୍ୟାସୀ କାହାକୁ କୁହାଯାଏ? ଯାହାର କୌଣସି ଅଭିଳାଷ ନାହିଁ, ଯାହାର କିଛି ପାଇବାର ନାହିଁ। ଆଜି ତ ସମାଜରେ ଅନେକ ସନ୍ନ୍ୟାସୀ ବୁଲୁଛନ୍ତି, ସେମାନେ କର୍ମତ୍ୟାଗ କଲେଣି। ଯଦି ସେତିକ ନାହିଁ ତ ସନ୍ନ୍ୟାସୀ କାହାକୁ କୁହାଯାଏ? ତେଣୁ ଭଗବତ ଗୀତା ସନ୍ନ୍ୟାସୀର ପରମ ତତ୍ତ୍ୱ, ପରମ ଲକ୍ଷଣକୁ ପ୍ରକାଶ କରି ଆଜି ଅର୍ଜୁନଙ୍କୁ ଜଣେ ଉତ୍ତମ କର୍ମଯୋଗୀ ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଅର୍ଜୁନ ଆଉ କେହି ନୁହନ୍ତି, ଆପଣମାନେ, ମୁଁ, ଏ ସମାଜର ପ୍ରତିଟି ମାନବ। ଆସନ୍ତୁ କର୍ମଯୋଗୀ ହେବାର ଆହୁରି ଏକ ସୁନ୍ଦର କଥା ଆଗକୁ ଯିବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।